ପରି, କଣ ଭୁଲ ଥିଲା ଦୀପାର? କଣ ଦୋଷ ଥିଲା ତାଙ୍କର? ତୋରି ପାଇଁ ଆଜି ସେ ପୋଲିସ ହାଜତରେ, ଆଉ ତୋରି ପାଇଁ ଏ ଘରେ ଯେତେ ସବୁ ଅଶାନ୍ତି। ଯଦି ୟାଙ୍କୁ ଜେଲ ହେଇଯାଏ, ତାହେଲେ ମୁଣ୍ଡ ଟେକି ରାସ୍ତାରେ ଚାଲି ପାରିବୁନି, ତୋ ହାତ ଧରିବାକୁ କେହି ବି ଆସିବେନି। କଣ ପାଇଁ ତୁ ଏଠିକି ଆସିଛୁ? ଯା, ବାହାର ଏଠୁ।
ଭାଇନା, ଟିକେ ରୁହନ୍ତୁ। ହେ ଠାକୁରେ, ମୋ ପାଇଁ ଦୀପା ଘରେ ଆଉ ଅଶାନ୍ତି ଭରି ଦିଅନି। ତାଙ୍କର ସବୁ ଦୁଃଖକୁ ତମେ ଦୂର କରିଦିଅ, ସବୁ ଅସୁବିଧାକୁ ସୁବିଧା କରିଦିଅ।
ତମେ ତ ସବୁ କଥା ଜାଣ ଠାକୁରେ, ତମକୁ ବାବା କ'ଣ କହିବି? ମାର ଅଭିଯୋଗ, ଲୋକେ ମୋ ସରଳତାର ଫାଇଦା ଉଠାନ୍ତି। ତମେ କହିଲ, ମଣିଷ ପଣିଆ ଭୁଲି ଯଦି କିଛି କାମ କରାଯାଏ, ସେ କାମର କ'ଣ କିଛି ମହତ୍ଵ ଥାଏ? ଏକଥା ମୋ ମାଆକୁ କେମିତି ବୁଝେଇବି? ସେ ପୁଣି ମୋ ବାହାଘର ଚିନ୍ତାରେ ଘାଣ୍ଟି ହେଉଛି, ବଡ଼ ଲୋକ ଘରୁ ଝିଅ ବାଛୁଛି। ହେଲେ ମୁଁ କ'ଣ ଚାହେଁ ସେ କ'ଣ ଜାଣିଛି? ମୁଁ ଜାଣେନି ସେ କିଏ, କିନ୍ତୁ ଲାଗୁଛି ସେ ହିଁ ମୋ ପାଇଁ ସବୁ କିଛି। ତାଙ୍କ ନାଁ, ଗାଁ, ଠିକଣା ମୋତେ କିଛି ବି ମାଲୁମ ନାହିଁ। ହେଲେ ମୋତେ ଲାଗୁଛି ମୋ ଠିକଣା ଯେମିତି ତାଙ୍କରି ପାଖରେ ହଜିଯାଇଛି। ତମ ପାଖରେ ଲୁଚେଇକି ବି ଆଉ ଲାଭ କ'ଣ ଠାକୁରେ? ତମକୁ ତ ସବୁ ଜଣା। ହଁ, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆଉ ତାଙ୍କୁ ଖୁସିରେ ଦେଖିବାକୁ ଚାହେଁ। ତମେ କ'ଣ ଥରୁଟିଏ ବି ତାଙ୍କ ସହିତ ମୋର ଭେଟ କରେଇଦେବନି? ଦେଖ, ଯାହା ତୁମ ଇଚ୍ଛା, କେବଳ ଏତିକି ଅନୁରୋଧ, ସେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତାଙ୍କୁ ତୁମେ ବହୁତ ଖୁସିରେ ରଖ ପ୍ରଭୁ, ବହୁତ ଭଲରେ ରଖ।
ଆସିଲୁ ଯଦି ଜୀବନେ ମୋର, ଯିବୁନି ଆଉ ଫେରି। ହେ ମୋ ସ୍ୱପ୍ନ ସୁନ୍ଦରୀ, ହେ ମୋ ସ୍ୱପ୍ନ ସୁନ୍ଦରୀ, ମୋ ଛାତି ଚିରି ହୃଦୟ ତଳେ ରହିଯା ଘର କରି। ହେ ମୋ ସ୍ୱପ୍ନ ସୁନ୍ଦରୀ, ହେ ମୋ ସ୍ୱପ୍ନ ସୁନ୍ଦରୀ।
ତମେ କେତେ ଭଲ ଠାକୁରେ, ଏତେ ଶୀଘ୍ର ଅସମ୍ଭବକୁ ସମ୍ଭବ କରିଦେଲ। ତମରି ଜାଗାରେ ତମରି ଭକ୍ତ ଯଦି ଏମିତି ହଟହଟା ହବ, ସେଇଟା କ'ଣ ତମକୁ କେବେ ଭଲ ଲାଗିବ ପ୍ରଭୁ? ଟିକେ ତ କୃପା କର, ଥରୁଟିଏ ତ ମୋତେ ତାଙ୍କ ସାଙ୍ଗରେ ଦେଖା କରିଦିଅ।
ଦେଖା ହେବା ପରେ ମାଉସୀ ମୋତେ ଏମିତି କହିବେ ମୁଁ କେବେ ଭାବିନଥିଲି ଜେଜେମା।
ନାଇଁ ଲୋ ମା, ତୁ ସୁମିତି ବିଷୟରେ ସେମିତି ଭାବନା। ମୁଁ ଜାଣିଛି ସେ ତତେ କେତେ ସ୍ନେହ କରେ, କେତେ ନିଜର ଭାବେ। ତୁ କ'ଣ ଭାବୁଛୁ ସିଏ ତତେ ଏତେ କଥା କହିସାରିଲା ପରେ ନିଜେ ଶାନ୍ତିରେ ରହିପାରୁଥିବ? କେବେ ନୁହେଁ। ଯିଏ ସ୍ନେହ ମମତା ଦେଇ ଅନ୍ୟକୁ ବାନ୍ଧି ରଖେ, ସେ କେବେ ହେଲେ ଏତେ ନିଷ୍ଠୁର ହେଇପାରିବନି।
ନାଇଁ ଜେଜେମା, ମୁଁ ଆଉ ତାଙ୍କ ଘରକୁ ଯିବିନି। ମାଉସୀଙ୍କ କଥା ମୋତେ ବହୁତ ବାଧିଛି।
ନାଇଁ ଲୋ ମା, ତୁ ସୁନୀତିକୁ ଜାଣିନୁ। ତୁ ଯଦି ଆଜି ବଞ୍ଚିଥାଉ କେବଳ ତାରି ପାଇଁ।
କ'ଣ କହୁଛ ଜେଜେମା?
ହଁ ଲୋ ମା, ଆଜି ଯାଏ ମୁଁ ତତେ ଗୋଟିଏ କଥା ଲୁଚେଇଥିଲି। ତୁ ଯଦି ଆଜି ବଞ୍ଚିଥାଉ କେବଳ ତାରି ପାଇଁ।
କ'ଣ କହୁଛ ଜେଜେମା?
ହଁ ଲୋ ମା, ଆଜି ଯାଏ ମୁଁ ତତେ ଗୋଟିଏ କଥା ଲୁଚେଇଥିଲି। ତୁ ଜନ୍ମ ହେବା ଆଗରୁ ତୋ ବାପା ମା କେତେ ଆଶା କରିଥିଲେ, କେତେ ସ୍ୱପ୍ନ ଦେଖିଥିଲେ ତାଙ୍କର ପୁଅଟିଏ ହଉ। ତୋ ମାକୁ ଆମେ ହସ୍ପିଟାଲ ନେଇଗଲୁ।
ଆଉ ପାରୁନି। ହେ ମା।
ବ୍ୟସ୍ତ ହୁଅନା, ଶଙ୍କର ଗାଡ଼ି ଆଣିବାକୁ ଯାଇଛି।
ଆଉ ପାରୁନି।
ଏଇ ଟିକକ ଖୁସି ପାଇଁ ଏତେ ଦିନ ଅପେକ୍ଷା କରିଲୁ, ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିପାରୁନୁ?
ଆଉ ପାରୁନି।
ଆଉ ଟିକେ ସମ୍ଭାଳି ଯା।
ହେଇଟି ଠାକୁରେ ନିଶ୍ଚୟ ତୋ କଷ୍ଟର ଫଳ ଦେବେ।
ହେ ଭଗବାନ, ରକ୍ଷା କର ପ୍ରଭୁ।
ପ୍ରଥମ ଥର ତ ସେଥିପାଇଁ ବେଶୀ କଷ୍ଟ ହେଉଛି, ଟିକେ ସହିଯା, ସବୁ ଠିକ ହେଇଯିବ।
ଏଇ ବୋଧେ ଶଙ୍କର ଗାଡ଼ି ନେଇକି ଆସିଲା।
ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଆଣ ନେଇକି ଆସ। ଓ ଆରେ, ଏତେ ବ୍ୟସ୍ତ ହେଲେ ହବ? ଆସ୍ତେ ଆସ୍ତେ ଆସ ଆସ୍ତେ ଆସ୍ତେ ଆସ, ଦେଖିକି ବସେଇଲେ ବସେଇଲେ, ବସ ବସ ବସ, ଛାଡ଼ ଛାଡ଼ ଛାଡ଼, ବସ ବସ, ଆସ୍ତେ, ଧରିଛି ଧରିଛି, ବସ ବସ। ହଁ, ସିଆଡ଼େ ଘୁଞ୍ଚ, ଟିକେ ଘୁଞ୍ଚ ସିଆଡ଼କୁ। ହଁ ନାଇଁ ଭାଇ, ଚାଲ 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 ଚାଲ। ଏ ଭାଇ ଚାଲ, ଆରେ ଭାଇ ଚାଲ ନା, ଆରେ ଚାଲ ଭାଇ।
ହେ ଭଗବାନ।
ଆସ୍ତେ ଟିକେ ଦେଖିକି ଦେଖିକି ଚାଲ, ଦେଖିକି ଚାଲ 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 ଚାଲ।
ହସ୍ପିଟାଲରେ ତୁ ଜନ୍ମ ହେଲୁ। ନର୍ସ ଆସି କହିଲା ତମର ଝିଅ ହେଇଛି। ଏ କଥା ଶୁଣି ତୋ ବାପା କି ମା କେହି ଗ୍ରହଣ କରିପାରିଲେନି। ତୋ ମା କହିଲା ମୋର ପୁଅ ହେଇଛି, ହସ୍ପିଟାଲରେ ତମମାନେ ବଦଳେଇ ଦେଇଛ। ତାପରେ ବାପା ମାଙ୍କ ଭିତରେ ଝଗଡ଼ା ଲାଗିଲା।
କେହି ରହିବେନି, କାରଣ ତମେ ନିଜର ସୁଖ ଆଉ ସ୍ୱାର୍ଥ ପାଇଁ ସ୍ୱାର୍ଥପର ପାଲଟି ଯାଇଛ। ସମ୍ପର୍କର ନିଜର ପଣିଆକୁ ଭୁଲି ଯାଇଛ ତମେ। ଭୁଲି ଯାଅନି ତମେ, ଗୋଟେ ଝିଅ ତା ନିଜ ଇଚ୍ଛାରେ ତମକୁ ନିଜର କରିବା ପାଇଁ ବାଧ୍ୟ କରିନଥିଲା। ତମ ସ୍ତ୍ରୀ ହେବା ପରେ ପ୍ରଥମ କରି ପୁଅଟେ ଦେବ ବୋଲି ସର୍ତ୍ତ ରଖିନଥିଲା।
ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀଠୁ ପ୍ରଥମେ ଯାହା ଚାହିଁଥାଏ, ମୁଁ ତମଠୁ ସେଇଆ ଚାହିଁଥିଲି ସଙ୍ଗୀତା।
ମୁଁ ବି ଜାଣିଶୁଣି ଝିଅଟେ ଜନ୍ମ କରିନଥିଲି। ଭଗବାନଙ୍କର ଯାହା ଇଚ୍ଛା ଥିଲା ସେୟା ହେଲା। ହେଲେ ତମେ କ'ଣ କଲ? ବିନା ଦୋଷରେ ଦୋଷୀ କରି ମୋତେ ଛାଡ଼ି ଚାଲି ଆସିଲ। କିନ୍ତୁ କ'ଣ? ଆଚ୍ଛା ତମେ କୁହ, ଯଦି ତମ ବାପାଙ୍କର ଗୋଟେ ପୁଅ ପାଇବାର ଇଚ୍ଛା ଥାନ୍ତା ଆଉ ତମେ ପୁଅ ନ ହେଇ ଝିଅ ହେଇଥାନ୍ତ, ସେତେବେଳେ ତମ ବାପା ତମକୁ ଆଉ ତମ ମାଆକୁ ଡାକ୍ତରଖାନାରେ ଅସହାୟ ଅବସ୍ଥାରେ ଛାଡ଼ି ଚାଲି ଆସିଥାନ୍ତେ, କେମିତି ଲାଗିଥାନ୍ତା ତମ ମାଆକୁ? କ'ଣ ହେଇଥାନ୍ତା ତମ ଅବସ୍ଥା? ଯେଉଁ ମଣିଷ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ନିଜ ଇଚ୍ଛାକୁ ଏମିତି ଜାହିର କରିବାକୁ ଚେଷ୍ଟା କରେ, ତାକୁ ସାରା ଜୀବନ ଏକା ଏକା କାନ୍ଦିବାକୁ ବି ଲୁହ ବି ନିଅଣ୍ଟ ହୁଏ। ତେଣୁ ଦୁଃଖ ନ କରି ପ୍ରାୟଶ୍ଚିତ କରିବାର ବାଟ ଖୋଜ। ଛୁଆକୁ ନହେଲା ନାହିଁ, ବୁଢ଼ୀ ମାଟାକୁ ପାଖକୁ ଫେରେଇ ଆଣ। ହୁଏତ ତମ ଭୁଲର କ୍ଷମା ତମକୁ ମିଳିଯାଇପାରେ।
ମୁଁ ତମ କଥା ମାନିବି ସଙ୍ଗୀତା, ମୁଁ ମାକୁ ଫେରେଇ ଆଣିବି। ଖାଲି ମା ନୁହେଁ, ମୁଁ ସାଙ୍ଗରେ ଝିଅକୁ ବି ନେଇ ଆସିବି।
ଝଗଡ଼ା ପରେ ତୋ ମା ତୋତେ ଛାଡ଼ି ଚାଲିଗଲା, ତୋ ବାପା ବି ତୋତେ ଆଣିଲାନି। କିରେ ବସି ଭାବୁଛୁ କ'ଣ? କୋର୍ଟ ପରା କହିଲା ରିପୋର୍ଟ ନ ଆସିବା ଯାଏ ସୁଜାତା ପାଖରେ ପୁଅ ରହିବ ଆଉ ସଙ୍ଗୀତା ପାଖରେ ଝିଅ ରହିବ। ଆଉ ଚାଲୁ ଚାଲ, ଡାକ୍ତରଖାନା ଯାଇକି ସଙ୍ଗୀତା ଆଉ ଝିଅକୁ ନେଇ ଆସିବା।
ତୋ ମୁଣ୍ଡ କାମ କରୁନି ନା କ'ଣ? ଆରେ ସେ ଝିଅ ଜନ୍ମ ହବାକୁ ନେଇ ଏତେ ବଡ଼ ମହାଭାରତ ହେଇଗଲା ପରେ ବି ତୁ କହୁଛୁ ତାଙ୍କୁ ଘରକୁ ଆଣିବା ପାଇଁ? ଶୁଣ, ସିଏ ଆଉ ସେ ଛୁଆ ଡାକ୍ତରଖାନାରେ ଅଛନ୍ତି, ଥାନ୍ତୁ। ବଦଳ ହେଇଥିବା ପୁଅ ଯଦି ଫେରେ ତାଙ୍କୁ ମୁଁ ଘରକୁ ଆଣିବି, ନହେଲେ ନାହିଁ, ବାସ୍।
ଶଙ୍କର, ତୁ ମଣିଷ ନା ପଥର? ସତ ମିଛ ନ ଜାଣିବା ଯାଏ ସେ ମା ଝିଅ କ'ଣ ଡାକ୍ତରଖାନାରେ ପଡ଼ି ରହିବେ?
ହଁ।
ଶଙ୍କର, ମୁଁ ଡାକ୍ତରଖାନା ଯିବି ଆଉ ସେ ମା ଝିଅକୁ ନେଇକି ଆସିବି, ହେଲା?
ଦେଖ, ସତ ମିଛର ଫଇସଲା ନ ହବା ଯାଏଁ ସେ ମା ଝିଅ ତ ମା ଝିଅ, ସେମାନଙ୍କ ଛାଇ ବି ମୁଁ ଏ ଘରେ ପଡ଼ିବାକୁ ଦେବିନି, ମନେ ରଖିଥା।
ମୁଁ କିନ୍ତୁ ସେମାନଙ୍କୁ ଆଣିବାକୁ ଯିବି।
ହଉ।
ମୋ ପେଟରୁ ଜନ୍ମ ହେଇ ତୁ ପଥର ହେଇପାରୁ, କିନ୍ତୁ ମୁଁ ପାରିବିନି। ମା କେବେ ପଥର ହେଇପାରେ ନା।
ଶୁଣ, ମୋ କଥା ନ ମାନି ତୁ ଯଦି ସେ ଛୁଆକୁ ଆଣିବାକୁ ଡାକ୍ତରଖାନା ଯାଉ, ତାହେଲେ ମୁଁ ତତେ ଘରେ ରଖିବିନି। ଭଲ ଭାବ କି ଖରାପ ଭାବ।
ଭଲ କୋଉଟା ଖରାପ କୋଉଟା ମୁଁ ଭଲ ଭାବରେ ଜାଣିଛି।
ଶୁଣ ବୋଉ, ଜାଣିନୁ କି କିଛି ବି ଜାଣିପାରିବୁନୁ। ମୋ କଥା ମାନ, ଏ ଘରେ ତୋର ରହିବା କଥା, ତୁ ରହ, ଚାଲ।
ଶଙ୍କର, ଛାଡ଼, ଛାଡ଼ ମତେ ଶଙ୍କର, ଛାଡ଼।
ଚାଲ ତୁ। ତୁ ଚାଲ।
ମୁଁ ଯାଇକି ହସ୍ପିଟାଲରୁ ତତେ ନେଇ ଆସିଲି। ଟୋପେ କ୍ଷୀର ପିଆଇ ତତେ ବଞ୍ଚେଇ ରଖିବା ପାଇଁ ମୁଁ ଦ୍ୱାର ଦ୍ୱାର ବୁଲିଲି।
କଣ ହେଲା?
ଛୁଆଟା କିଛି ଖାଇନି, ଟିକେ କ୍ଷୀର ମିଳନ୍ତାନି?
ନାଇଁ ନାଇଁ, କ୍ଷୀର ଫିର ଏଠି କିଛି ନାହିଁ, ଯା।
ନାଇଁ, ମୁଁ
ଯା ଯା।
ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶରଧା ବିନା, ସ୍ନେହ ଶରଧା ବିନା। ଲୁହରେ ଲେଖା ତା ଜୀବନ କାହାଣୀ, ଲୁହରେ ଲେଖା ତା ଜୀବନ କାହାଣୀ, କାହିଁ ରାହା କାହିଁ ସାହା।
ଘରେ କେହି ନାହାନ୍ତି, ଯାଅ।
ଠକ୍ ଠକ୍ କିଏ କରୁଛି ବେଲ ନ ମାରିକିରି? ଆସ ମାଉସୀ, ଭିତରକୁ ଆସ। ତମେ ଏଠି ଥାଅ, ମୁଁ ଭିତରକୁ ଯାଇ କ୍ଷୀର ବନ୍ଦୋବସ୍ତ କରୁଛି। ସୁନୀତି, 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 ସୁନୀତି।
ହଁ ହଁ, କ'ଣ ହେଲା?
କଥା କ'ଣ କି, ବାହାରେ ଜଣେ ବୁଢ଼ୀ ଲୋକ କଣା ଛୁଆ ଧରି କ୍ଷୀର ଟିକେ ମାଗୁଛନ୍ତି। ସେ କହୁଛନ୍ତି ସେ ଛୁଆଟିକୁ ଜନ୍ମ ଦେଇ ତା ମା କୁଆଡ଼େ ଚାଲି ଯାଇଛି।
ହେ ଭଗବାନ! ଶୁଣ, ତମେ ତାଙ୍କୁ ଭିତରକୁ ଡାକ, ମୁଁ କ୍ଷୀର ନେଇକି ଆସୁଛି।
କଥା କ'ଣ କି, ଏକଦମ କଅଁଳା ଛୁଆଟା, ଗାଈ କ୍ଷୀର ହଜମ କରିପାରିବ ତ?
ଗାଈ କ୍ଷୀର ଛଡ଼ା ଆମ ପାଖରେ ଉପାୟ କ'ଣ ଅଛି?
ଉପାୟ ଅଛି।
ମାନେ?
ତମେ।
ମୁଁ? ମାନେ?
ଆରେ, ତମେ ଏମିତି ବୋକିଙ୍କ ପରି ଚାହିଁଛ କ'ଣ? ଆରେ, ଆମର ପରା ଏମିତି ଗୋଟେ ଛୁଆଟି ଅଛି, ଆଉ ତାକୁ ତମେ ତମ ନିଜ କ୍ଷୀର ପିଆଉଛ। ସେଇ କ୍ଷୀରରୁ କିଛି ସେ ଛୁଆଟିକୁ ପେଇଦେଲେ ସେଥିରେ କ୍ଷତି କ'ଣ ଅଛି? ଆମ ଝିଅକୁ ଯେମିତି ମାଆର ସ୍ନେହ ଦେଉଛ, ତାକୁ ବି ସେମିତି ସ୍ନେହ କରିବ। ତାକୁ ନିଜ ଝିଅ ପରି ଭାବିବ, ଦେଖିବ ବହୁତ ଆତ୍ମଶାନ୍ତି ମିଳିବ। ମମତା ବାଣ୍ଟିଲେ ବଢ଼େ ସୁନୀତି, କମେନି।
ତାମାନେ ତମେ କହୁଛ
ମା ନଥିବା ଆଉ ସାହା ନଥିବା ଛୁଆଟିକୁ ଆମେ ଆମ ପାଖରେ ରଖିବା, ଆମ ଝିଅ ପରି ତାକୁ ସ୍ନେହ ଦେଇ ଛୁଆଟିକୁ ବଡ଼ ମଣିଷ କରିବା। କ'ଣ ଭାବୁଛ?
ଭାବୁଛି ସେ ଛୁଆ ଟିକେ ମୋ କ୍ଷୀର ଦେଇଦେଲେ ମୋ ଝିଅଟା ଦରପେଟା ରହିଯିବନି ତ?
ଦେଖ, ତମ ଝିଅ ପେଟରୁ ଉଣା ହେଲେ ସେମିତି କିଛି କ୍ଷତି ହେବନି, ହେଲେ ସେ ଛୁଆଟା ମା କ୍ଷୀର ଟୋପା ନ ପାଇଲେ ଭୋକରେ ମରିଯିବ। ନିଜ ଛୁଆକୁ ତ ସବୁ ମା ମାନେ କ୍ଷୀର ଖୁଆଇ ବଡ଼ କରିଥାନ୍ତି ସୁନୀତି, ହେଲେ ଏମିତି ପର ପିଲାକୁ କ୍ଷୀର ଖୁଆଇ ବଡ଼ କରିବାର ସୁଯୋଗ କେତେ ଜଣ ମା ପାଇଥାନ୍ତି? ସମସ୍ତେ ଦେବକୀ ହେଇପାରନ୍ତି ସୁନୀତି, ହେଲେ ଯଶୋଦା ହେବାର ସୁଯୋଗ ଖୁବ୍ କମ୍ ମା ପାଇଥାନ୍ତି। ତେଣୁ ଏଇଭଳି ଏକ ମହତ୍ କାମ କରିବାକୁ ଭଗବାନ ଏ ଛୁଆଟିକୁ ଆମ ପାଖକୁ ପଠେଇଛନ୍ତି ବୋଲି ତମେ ଭାବିନିଅ। ତମେ ଏ ଛୁଆଟିକୁ ଆଦରି ନିଅ, ଦେଖିବ ଦେଖିବ ଆମର ବହୁତ ପୁଣ୍ୟ ହେବ।
ମୁଁ ତମ କଥା ବୁଝୁଛି, କିନ୍ତୁ
ମୁଁ ତୁମକୁ ହାତ ଯୋଡ଼ିଛି ସୁନୀତି, ତମେ ମୋ ଅନୁରୋଧକୁ ରଖ।
ଯାଅ, ସେ ବୁଢ଼ୀ ମାଉସୀ ଆଉ ପିଲାକୁ ଭିତରକୁ ନେଇ ଆସ।
ଠିକ ଅଛି, ଠିକ ଅଛି, ମୁଁ ଡାକି ଆଣୁଛି।
ଆମେ ଜେଜେମା ନାତୁଣୀ ପାଇଁ ଯଦି ତମେମାନେ ହଇରାଣ ହଉଛ ତାହେଲେ।
ନାଇଁ ମାଉସୀ, ତମେ ଏମିତି କାହିଁ ଭାବୁଛ? ଆମେ ତ ଭାବିଛୁ ତମେ ଦୁଇ ଜଣଙ୍କ ସାରା ଜୀବନ ଏଇଠି ରୁହ, ପରୀ ଆଉ ଦୀପା ଏକାଠି ଏଇଠି ଛୋଟରୁ ବଡ଼ ହୁଅନ୍ତୁ।
ଆଉ ଏ ଘରେ ମୋ ଶାଶୁଙ୍କର ଅଭାବଟା ପୂରଣ ହେଇଯାଉ, ୟାଙ୍କୁ ୟାଙ୍କ ମା ମିଳିଯାଆନ୍ତୁ।
ଲାଲଚାନ୍ଦ ଜୁଏଲର୍ସ ପରି,